ଖାଇବାକୁ ପାଉନଥିଲେ, ଆଜି ଗୋଟେ ଜିଲ୍ଲାର ମାଲିକ। ସେଦିନର ଷ୍ଟେସନ କୁଲି ଆଜିର କଲେକ୍ଟର। ଅନ୍ୟର ବ୍ୟାଗ ବୋହୁଥିଲେ, ଏବେ ସାରା ଜିଲ୍ଲାର ଦୁଃଖ ବୁଝୁଛନ୍ତି। ମାଗଣା ୱାଇଫାଇରେ ପାଠ ପଢ଼ି ବନିଲେ ଆଇଏଏସ୍ ଅଫିସର। କଥାରେ ଅଛି, କର୍ମ କରିପାରିଲେ ଗରିବ ବି ମହାଧନୀରେ ପରିଣତ ହୁଏ। ଲକ୍ଷ୍ୟ ଓ ଧୈର୍ଯ୍ୟ ରଖି କାମ କଲେ ସଫଳତା ମିଳିଥାଏ। ଆଉ ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ଆମ କାହାଣୀର ନାୟକ ଶ୍ରୀନାଥ। ଷ୍ଟେସନରେ କାମ କରୁଥିବା ସାଧାରଣ କୁଲିରୁ ସେ ଆଜି କଲେକ୍ଟର। ଅନ୍ୟର ବୋଲ କରୁଥିବା ବ୍ୟକ୍ତି ଆଜି ସାରା ଜିଲ୍ଲାର ମାଲିକ। ସେଦିନ ଲୋକମାନଙ୍କର ବ୍ୟାଗ୍ ବୋହୁଥିଲେ, ଆଜି ସାରା ଜିଲ୍ଲାର ଦାୟିତ୍ୱକୁ ନିଜ କାନ୍ଧରେ ବୋହି ନେଉଛନ୍ତି। ସେଦିନ ନିଜ ପେଟକୁ ଦାନା ଟିକିଏ ପାଉନଥିବା ମଣିଷ ଆଜି ଲକ୍ଷ ଲକ୍ଷ ମଣିଷଙ୍କ ଦୁଃଖ ବୁଝୁଛନ୍ତି। ଅନ୍ୟର କାମ କରି କରି ସେ ଆଜି କଲେକ୍ଟର ହୋଇଯାଇଛନ୍ତି। ଦିନେ ସେ ଷ୍ଟେସନରେ ଅନ୍ୟ ଲୋକମାନଙ୍କୁ ମୁଣ୍ଡିଆ ମାରୁଥିଲେ, ସାରା ଜିଲ୍ଲା ଆଜି ତାଙ୍କୁ ସଲାମ କରୁଛି। କାମ ଟିକିଏ ପାଇବା ପାଇଁ ସଂଘର୍ଷ କରୁଥିବା ମଣିଷଟା ଆଜି ଗୋଟେ ଜିଲ୍ଲାର ଲୋକମାନଙ୍କୁ କାମ ଯୋଗାଉଛନ୍ତି। ତାଙ୍କୁ ଦେଖି ମନେ ପଡ଼ିଯାଏ ମହାଭାରତର ଗୋଟେ ପଦ, ଯାହାକୁ କହିଥିଲେ ମହାଦାନୀ କର୍ଣ୍ଣ। ଆଉ ଯାହାର ଅର୍ଥ ହେଉଛି, ଧନୀ ପରିବାରରେ ଜନ୍ମଗ୍ରହଣ କରିବା ଭଗବାନଙ୍କ ହାତରେ କଥା, କିନ୍ତୁ ମୁଁ ନିଜେ ଧନୀ ହେବି କି ଗରିବ ସେଇଟା ମୋ ହାତର କଥା। ଆଉ ତାହାକୁ ପାଳନ କରିଛନ୍ତି ଏହି ବ୍ୟକ୍ତି ଶ୍ରୀନାଥ। କୁଲି କାମ କରି ସେ ପାଇଛନ୍ତି ଭାରତର ସବୁଠାରୁ ସମ୍ମାନଜନକ ପଦବୀ ଆଉ ହୋଇଛନ୍ତି ବଡ଼ ବାବୁ ଆଇଏଏସ୍ ଅଫିସର। କେରଳର ମୁନ୍ନାରରେ ରହୁଥିବା ଶ୍ରୀନାଥ ଅତ୍ୟନ୍ତ ଗରିବ ପରିବାରରେ ଜନ୍ମ ନେଇଥିଲେ। ତାଙ୍କ ପାଠପଢ଼ା ପାଇଁ ବଡ଼ ପ୍ରତିବନ୍ଧକ ସାଜିଥିଲା ପରିବାରର ଆର୍ଥିକ ସ୍ଥିତି। ତାଙ୍କ ମୁଣ୍ଡ ଉପରେ ଥିଲା ପରିବାର ଚଳାଇବାର ବୋଝ। ଏଭଳି ପରିସ୍ଥିତିରେ ସେ ଘର ଖର୍ଚ୍ଚ ତୁଲାଇବା ପାଇଁ କେରଳର ଏକ ଷ୍ଟେସନରେ କୁଲି କାମ କରିବା ଆରମ୍ଭ କରିଦେଇଥିଲେ। ଆର୍ଥିକ ସ୍ଥିତି ଖରାପ ଥିଲେ ମଧ୍ୟ ତାଙ୍କ ସ୍ୱପ୍ନ ଥିଲା ବହୁତ ବଡ଼। 2018ରେ ସେ ସ୍ଥିର କଲେ ଯେ ସେ କଠିନ ପରିଶ୍ରମ କରିବେ ଏବଂ କିଛି ବଡ଼ ପଦବୀରେ ଚାକିରି କରିବେ। ଫଳରେ ତାଙ୍କ ରୋଜଗାର ବଢ଼ିବା ସହ ସେ ତାଙ୍କ ଝିଅର ଭବିଷ୍ୟତ ମଧ୍ୟ ଉଜ୍ଜଳ କରିପାରିବେ। ଏହାପରେ ସେ ସିଭିଲ ସର୍ଭିସେସ୍ ପରୀକ୍ଷା ଦେବାକୁ ମନସ୍ଥ କଲେ ଏବଂ କଠିନ ପରିଶ୍ରମ କଲେ। କିନ୍ତୁ ତାଙ୍କ ପାଖରେ କୋଚିଂ ସେଣ୍ଟର ଫି ଦେବାକୁ ମଧ୍ୟ ପଇସା ନଥିଲା। ତେଣୁ ସେ ଚିନ୍ତା କଲେ, ବିନା କୋଚିଂ ସେଣ୍ଟରରେ ସେ କିପରି ଏହି କଠିନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। କିନ୍ତୁ ସେ ହାର ମାନିନଥିଲେ। ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତ ଆରମ୍ଭ କରିଦେଇଥିଲେ। ରେଳ ଷ୍ଟେସନରେ ଲଗାଯାଇଥିବା ମାଗଣା ୱାଇଫାଇ ବ୍ୟବହାର କରି ପାଠ ପଢ଼ିଥିଲେ। ତଥାପି କୋଚିଂ ବିନା ଏହା ସହଜ ନଥିଲା। ପ୍ରଥମ ତିନୋଟି ପ୍ରୟାସରେ ଶ୍ରୀନାଥ ବିଫଳ ହୋଇଥିଲେ, କିନ୍ତୁ ତାଙ୍କ ମନୋବଳ ଭାଙ୍ଗି ନଥିଲା। ପରେ ଚତୁର୍ଥ ପ୍ରୟାସରେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ଆଉ ବନିଯାଇଥିଲେ ଆଇଏଏସ୍ ଅଫିସର। ଆଉ ଏବେ ସେ ଅଛନ୍ତି କଲେକ୍ଟର। ଶ୍ରୀନାଥ ଅନେକଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଗରିବ ଲୋକମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି, ଯେଉଁମାନେ ଭାବନ୍ତି ଯେ ଟଙ୍କାର ଅଭାବ ସେମାନଙ୍କୁ ଆଗକୁ ବଢ଼ିବାକୁ ଦେବ ନାହିଁ। ଶ୍ରୀନାଥ କୁହନ୍ତି, ଦୃଢ଼ ମନୋବଳ ଏବଂ କଠିନ ପରିଶ୍ରମ ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ। ତେଣୁ ଶ୍ରୀନାଥଙ୍କ ଏହି କଥାକୁ କାମରେ ଲଗାଇ ନିଜ ଜୀବନକୁ ସଫଳ କରନ୍ତୁ। Bureau report, G7 Odia.